ଉତ୍କଳ ଦିବସକୁ ବିରୋଧ କରି କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କଳା ଦିବସ ପାଳିତ ହୋଇଛି। ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟ ଭାବେ ଘୋଷଣା କରିବା ନେଇ ବହୁଦିନର ଦାବି ପୂରଣ ହେଉନଥିବାରୁ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ ସମନ୍ୱୟ ସମିତି ପାଟଣାଗଡ଼ ଶାଖାର ବନମାଳୀ ନାୟକ, ଗିରିଧାରୀ ଭୋଇ ଓ ଅଚ୍ୟୁତ ସିପନ ଖମାରୀଙ୍କ ନେତୃତ୍ୱରେ ଶତାଧିକ ଲୋକ ରାମପୁର ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି କଳା ପତାକା ପ୍ରଦର୍ଶନ କରିବା ସହ ସହର ପରିକ୍ରମା କରିଥିଲେ। ଉତ୍କଳ ଜନନୀ ସଙ୍ଗୀତ ଗାନକୁ ବିରୋଧ କରି ଜୟ କୋଶଳ ସ୍ଲୋଗାନ ଦେଇଥିଲେ। ସରକାର ସେମାନଙ୍କ ଦାବି ପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ସୁଶୀଲ କୁମାର ଗୁରୁ, ଡିଙ୍ଗର କୁମ୍ଭାର, ଯୁବରାଜ ବଗାର, ପ୍ରମୋଦ ମେହେର, କାହ୍ନା ମେହେର, ଅଂଶୁ ମେହେର ଶତାଧିକ କୋଶଳ ପ୍ରେମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ କୋଶଳାଞ୍ଚଳର ଐତିହ୍ୟ, ପରମ୍ପରା, କୋଶଳୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦାବି ସହ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରିବାକୁ କୋଶଳ ରାଜ୍ୟ ସମନ୍ୱୟ ସମିତି ଦାବି କରିଆସୁଛି। କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ରାଜ୍ୟ ସରକାର କୋଶଳାଞ୍ଚଳକୁ ସବୁ କ୍ଷେତ୍ରରେ ଅବହେଳା କରୁଛନ୍ତି ବୋଲି ସମିତି ଅଭିଯୋଗ କରିଛି। ଏହି କାରଣରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବା ସମସ୍ତେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରୁଥିବା ବେଳେ କୋଶଳ ରାଜ୍ୟ ସମନ୍ୱୟ ସମିତି ପାଟଣାଗଡ଼ ପକ୍ଷରୁ ଏହାକୁ ବିରୋଧ କରାଯାଇଛି।
ସଭାପତି ଏବେ ଦୁମାବଟା ସରପଞ୍ଚ, ଗ୍ରାମର ସରପଞ୍ଚ ବି ଅଛି।
ସାର୍, ପ୍ରଶାସନ ଆଜି ଉତ୍କଳ ଦିବସ ପାଳନ କରୁଛେ, ଓଡ଼ିଶା ଦିବସ ପାଳନ କରୁଛେ, ଆପଣମାନେ କଳା ଦିବସ ପାଳନ କରୁଛେ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ନେଇକରି?
ଏଟା ନିଶ୍ଚିତ ଭାବେ ତାର ଉଦ୍ଦେଶ୍ୟ ରହୁଛେ, ଯେନ୍ ପ୍ରକାର ଏପ୍ରିଲ 1947 ମସିହାରେ ଯେନ୍ ପ୍ରକାର ଆମକେ ଯେନ୍ ଉତ୍କଳ, କଳିଙ୍ଗ ଏବଂ କୋଶଲକେ ନେଇକରି ଯେନ୍ ଓଡ଼ିଶା ତିଆରି କଲେ, ଏଟା ଆମକେ ଭୋକୁଆ ବନେଇ ଦେଇକରି ଆମର ପଶ୍ଚିମ ଓଡ଼ିଶାକେ ତିଆରି କରିଛନ୍। ସେଥିର୍ଲାଗି ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଏପ୍ରିଲ 1କେ କଳା ଦିବସ ପାଳନ କରୁଛୁ। ଆର୍ ଆମକେ ଆଜି ଦିନରେ ଆମେ ଭୋକୁଆ ଦିବସ, ଯେନ୍ଟାକି ଆମେ କଳା ଦିବସ ହିସାବରେ ପାଳନ କରୁଛୁ। ଆଉ ନିଶ୍ଚିତ ଭାବେ ଓଡ଼ିଶା ସରକାର ଜାନିଯିବାର କଥା, ପଶ୍ଚିମ ଓଡ଼ିଶାକେ ଯେନ୍ ପ୍ରକାର ବୈମତକ ମନୋଭାବ ରଖୁଛନ୍, ଯେନ୍ଟାକି ଶିକ୍ଷା ଉପରେ ନେଇକରି, ସ୍ୱାସ୍ଥ୍ୟ ଉପରେ ନେଇକରି ଯେନ୍ତା ଅବହେଳା କରୁଛନ୍, ସେନ୍ତା ଆମେ ନେଇ ଚାହୁଁ। ଓଡ଼ିଶା ସାଙ୍ଗେ ଆମେ ରହିବାର୍ ଲାଗି ନେଇ ଚାହିଁବାର୍। ନିଶ୍ଚିତ ଭାବେ ଆମର ରାଜ୍ୟଟା ନିହାତି କୋଶଳ ରାଜ୍ୟ ଦରକାର, ଆଉ ସେଟା ହେଲେ ହିଁ ଛାଡ଼ମୁ। ତାମାନେ
ଆମର ମାନେ ପଶ୍ଚିମ
22 ବର୍ଷ ହେଲା ଚାରି ରଖୁଛୁ, ଲେକିନ୍ ସେମାନେ କରବାର୍ ଲାଗି ନେଇ ଚାହିଁବାର୍। ସଦାବେଳେ ଆମର ପଶ୍ଚିମ ଓଡ଼ିଶାକେ ଭୋକୁଆ ବନେଇ ଚାଲୁଛନ୍। ସେଟାର ଲାଗି ଆମେ ଜନସାଧାରଣ ବି 2 କୋଟି ଜନସାଧାରଣ ପୁରା ହୁସିଆର ହେଇଯିବାର କଥା। ସଦାବେଳେ ଆମକେ ପଶ୍ଚିମ ଓଡ଼ିଶା ପ୍ରତି ବୈମତକ ମନୋଭାବ ରଖୁଛନ୍। ସେଥିର୍ଲାଗି ଆଜି ଆମେ ଏପ୍ରିଲ 1 ତାରିଖ କଳା ଦିବସ ପାଳନ କରୁଛୁ। ଆଉ ଯଦି ନେଇ ହେବା, ଆଗାମୀ ଦିନରେ ଯେନ୍ ପ୍ରକାର ଭୟଭୀତ ଆନ୍ଦୋଳନ ହେବା, ସେଟା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ ରହିବେ। ଏଥିରେ ବିଜେଡ଼ି ଝଣ୍ଡା ଦେଉଛେ କି ବିଜେପିର ଝଣ୍ଡା ଦେଉଛେ କି କଂଗ୍ରେସର ଝଣ୍ଡା ଦେଉଛେ, ସେମାନେ ତାଙ୍କର ଝଣ୍ଡା ଉପରେ ତାଙ୍କର ନିଜର ପ୍ରତି ରଖୁଛନ୍। ଲେକିନ୍ ଯେନ୍ ମାଟିରେ ମାନେ ପରିଚୟ ପାଇଛନ୍, ଯେନ୍ ମାଟିରେ ସମ୍ମାନ ପାଉଛନ୍, ସେ ମାଟିକେ ସେମାନେ ନିଜେ ଭୁଲି ଯାଉଛନ୍। ସେମାନକେ ନିଜେ କହିବାର୍ ଲାଗି ଚାହିଁମି, ସେମାନକେ ନିଜକେ ଶରମ ଲାଗବାର କଥା। ନିଜର ମାଟି ପ୍ରତି ମାନେ ଦୁର୍ବ୍ୟବହାର କରୁଛନ୍ ଏବଂ ନିଜର ମାଟିକେ ସେମାନେ ଭୁଲି ଯାଇକି ନିଜ ଝଣ୍ଡା ପାର୍ଟିକେ ସଦାବେଳେ ବାରମ୍ବାର ଦେଖୁଛନ୍। ତାମାନେ ଯେନ୍ ରହିବା, ମୋତେ ସଦାବେଳେ ମୋର କୋଶଲ ମା ମାଟି ମୁକ୍ତି ଲାଗି ସଦାବେଳେ ମୋର ଆନ୍ଦୋଳନଟା ଜାରି ରହିବା।
ଆଗାମୀ ଦିନରେ ଆପଣଙ୍କର
ଆଗ ରହୁଥିଲା ଆର୍ ଆଗକେ ବି ଜାରି।
ଯୁବ ସମନ୍ୱୟ ସମିତି ରାଜ୍ୟ ସାଧାରଣ ସମ୍ପାଦକ। ଆଜି ବହୁତ ଚତୁରତାର ସହିତ ଓଡ଼ିଶା ସରକାର ଓଡ଼ିଶା ଦିବସ ବା ଉତ୍କଳ ଦିବସ ପାଳନ କରୁଛନ୍। ଆଉ ଏଇଟା ଆମେ ସମଗ୍ର ପଶ୍ଚିମାଞ୍ଚଳରେ ଗୋଟେ ଭକୁଆ ଦିବସ ଭାବରେ ଆମେ ଧାରଣା ନେଇଛୁଁ, କାରଣ ଓଡ଼ିଶା ସରକାର ବାରମ୍ବାର 70 ବର୍ଷ ଧରିକରି ଆମକୁ ଠକି ଆଇଛନ୍। ଆଉ ଇ ଦିନକେ ସମଗ୍ର ପଶ୍ଚିମ ଓଡ଼ିଶାରେ କୋଶଳାଞ୍ଚଳରେ କଳା ଦିବସ ଭାବରେ ପାଳନ କରସନ୍, ଯାହାର ପ୍ରତିବାଦ ଆଜି ପାଟଣାଗଡ଼ରେ ହେଇଛେ। କୋଶଳ ରାଜ୍ୟ ସମନ୍ୱୟ ସମିତି, କୋଶଳ ଯୁବ ସମନ୍ୱୟ ସମିତି ତରଫରୁ ଆଜି କଳା ପଟୁଆର ଧରିକରି ସହର ପରିକ୍ରମା କରାଯାଇଛେ। ଆଉ ଆମେ ଦାବି ରଖୁଛୁଁ, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ପଶ୍ଚିମ ଓଡ଼ିଶାକେ ଅଲଗ କୋଶଲ ପ୍ରଦେଶ ଭାବରେ ଘୋଷଣା କରୁନ୍। ଆଉ ଇ ଅଞ୍ଚଳର 1.5 କୋଟି ଲୋକ ଯେନ୍ ଭାଷା କହୁଛନ୍, କୋଶଲି ଭାଷାକେ ତୁରନ୍ତ ଅଷ୍ଟମ ଅନୁଚ୍ଛେଦରେ ଆଉ ଓଡ଼ିଶାର ସରକାରୀ ଭାଷା ହିସାବରେ ମାନ୍ୟତା ଦିଆଯାଉ।
ମୁଁ ଆଦିବାସୀ କଲ୍ୟାଣ ସଂଘର ମୁଖ୍ୟ ଉପଦେଷ୍ଟା ଅଛି ବଲାଙ୍ଗୀର ଜିଲ୍ଲାର। ତ ଆମର ଦାବି ହେଉଛି କୋଶଲ ପ୍ରଦେଶ ହେବା କଥା। କୋଶଲ ରାଜ୍ୟ ପାଇଁ ଆମର ପହିଲା ଦାବି। ସମସ୍ତେ ଜନତା, ଆମମାନଙ୍କୁ ଜନତା, ଯୁବକ ଜନତା, ମା ଆମର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ କୋଶଲ ରାଜ୍ୟ ପାଇଁ ଦାବି କରନ୍ତୁ, ଆମର ସହିତ ଲଢ଼େଇ କରନ୍ତୁ, ଆମର ସହିତ ଆନ୍ଦୋଳନ ସାମିଲ ହୁଅନ୍ତୁ। କୋଶଲ ରାଜ୍ୟ ହେଲେ କୋଶଲ ଭାଷାଟା ଆପେ ଆପେ କୋଶଲ ଭାଷା ହେଇଯିବ। ଆଗରୁ କୋଶଲ ରାଜ୍ୟ ନହେଲେ ଭାଷା ହୁଏନି। ତ ଆମେ ସାମ୍ବିଧାନିକ ଅଧିକାର ଆମର କୋଶଲ ଭାଷା ପାଇଁ ହେବା କଥା। କୋଶଲ ରାଜ୍ୟ ଆମର ଦାବି। ଯେମିତି ଛତିଶଗଡ଼, ଯେମିତି ମଧ୍ୟପ୍ରଦେଶ, ଛତିଶଗଡ଼ ଯେମିତି ଗୋଟେ ଥିଲା, ଯେମିତି ଡେଭଲପ୍ ହେଇଛି, ଛତିଶଗଡ଼ ହେଲା ପରେ ଡେଭଲପ୍ ହେଇଛି। ଆଗରୁ ଡେଭଲପ୍ ବିଲକୁଲ ନଥିଲା, ତେଲେଙ୍ଗାନା ଡେଭଲପ୍ ନଥିଲା। ଯଦି ଆମେ ଓଡ଼ିଶାକୁ ଡେଭଲପ୍ ଚାହିଁବା, ଆମର ପଶ୍ଚିମ ଓଡ଼ିଶା ଡେଭଲପ୍ ଚାହିଁବା, ତ କୋଶଲ ରାଜ୍ୟ ଦରକାର। କୋଶଲ ରାଜ୍ୟ ହେଲେ ଆମର ଡେଭଲପ୍ ହେବ।
ଆମର ଏଇଠି ଉନ୍ନତି ହେବ, ସମସ୍ତେ ସୁଖ ଶାନ୍ତି ରହିପାରିବେ। କୋଶଲି ଏକା ଓଡ଼ିଶାର ଦ୍ୱିତୀୟ ଭାଷା ହେଇପାରିବ। କାହିଁକି ହେଇପାରିବନି? ଏତେ ପପୁଲେସନ୍, 2 କୋଟି ପପୁଲେସନ୍ ଅଛି। କୋଶଳ ଭାଷାଟା ଆମର ମୋଷ୍ଟଲି ଆଗରୁ ବି ଲେଖକମାନେ ରାମାୟଣ, ମହାଭାରତ ଲେଖି ସାରିଛନ୍ତି। କୋଶଳ ଭାଷାଟା ଉନ୍ନତ ଅଛି। ଆମ ସମସ୍ତେ କୋଶଳ ଭାଷା କହୁଛୁ ଆଉ ସମସ୍ତେ ସମ୍ବଲପୁରୀ ଭାଷା ମଧ୍ୟ କହୁଛୁ। ସେଇଟା ସବୁ ମିଶ୍ରିତ ଅଛି। କୋଶଳ ରାଜ୍ୟ ଆମର ଦାବି ହେବା କଥା। ଆଉ ଏଇଟା ଆମେ କଳା ଦିବସ ପାଳନ କରୁଛୁ। ଏଇ ଉତ୍କଳ ଦିବସକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆମେ ଦିନେ ନା ଦିନେ କୋଶଳ ରାଜ୍ୟ କରିପାରିବା।
ଗ୍ରାମ ପଞ୍ଚାୟତ।
ପ୍ରଶାସନ ଉତ୍କଳ ଦିବସ ପାଳନ କରୁଛି ଆଜି, ଆପଣ କଳା ଦିବସ ପାଳନ କରୁছে, ତାର ଉପରେ କିଛି କୁହନ୍ତୁ।
ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଯାହା ଶାସନ ଚାଲିଛେ, ସେଥିରେ ପଶ୍ଚିମ ଓଡ଼ିଶା ବହୁତ ଅବହେଳିତ ହେଇଛେ। ଅନେକ ଦିନ ଧରିକରି କୋଶଲ ଷ୍ଟେଟ୍ କରିବା ପାଇଁକି ଏ ଅଞ୍ଚଳରେ ବହୁତ ଆନ୍ଦୋଳନ ଚାଲିଥିଲେ ମଧ୍ୟ ଏଇ କଟକିଆ ଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ ନାଇଁ କରବା। ତ ଆମର ଦାବି ରହିଛେ ଯେ ଆମର ଏଇ କୋଶଳାଞ୍ଚଳରେ କେଉଁ ଆମର ଗୋଟେ ଷ୍ଟେଟ୍ ଦିଆଯାଉ, ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଆଉ ଆମର ଏ ଭାଷାକେ ମଧ୍ୟ, ଆମର କୋଶଲି ଭାଷାକେ ଆମର ଗୋଟେ ମାନ୍ୟତା ଦିଆଯାଉ, ସେଥିପାଇଁ ଆମର ଦାବି ରହିଛି।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।